ସଦାଶିବସମାରମ୍ଭಂ ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ସମସ୍ତ ଜନକଲ୍ୟାଣେ ନିରତಂ କରୁଣାଳୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରम्, ସଦ୍ଗୁରୁं ବ୍ରହ୍ମବିଦ୍ବରम्। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରम् ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରାଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରାଣତୋऽସ୍ମ୍ୟହम्। ବିବେକ ଚୂଡ଼ାମଣିର ପ୍ରଥମ ଶ୍ଲୋକ ହଉଛି ମଙ୍ଗଳାଚରଣ ଏବଂ 2 ନମ୍ବରରୁ 7 ନମ୍ବର ଶ୍ଲୋକ ହଉଛି ବିବେକ ଜ୍ଞାନର ବିଶେଷତା। ଅନ୍ତଃକରଣ ସେତେବେଳେ ଅଶୁଦ୍ଧ ହୁଏ ଯେତେବେଳେ ଜଣେ ବ୍ୟକ୍ତି ବିବେକ ଜ୍ଞାନର ଅନାଦର କରେ ଏବଂ ଇନ୍ଦ୍ରିୟ ଜ୍ଞାନର ଆଦର କରେ। କାରଣ ଏ ଇନ୍ଦ୍ରିୟ ମାନେ ସବୁ ସମୟରେ ଆମକୁ ସଠିକ ସୂଚନା ଦିଅନ୍ତି ନାହିଁ। ଇନ୍ଦ୍ରିୟ ମାନଙ୍କର ସୂଚନା ସହିତ ବିବେକର ବିବେଚନା କୁ ନେଇ ଜୀବନ ଯାପନ କରିବା ଉଚିତ। ଯିଏ ବିବେକର ବିବେଚନା କରିପାରେ ନାହିଁ, ସିଏ ଅନ୍ୟର ବିବେକ ଉପରେ ଶ୍ରଦ୍ଧା କରିବା ଉଚିତ। ଯୋଉଠି ଅବିବେକ ଏବଂ ଅଶ୍ରଦ୍ଧା, ଅବିବେକ ପ୍ଲସ ଅଶ୍ରଦ୍ଧା, ଇଏ ହଉଛି ଅଧୋପତନ। ବିବେକ ପ୍ଲସ ଶ୍ରଦ୍ଧା, ଇଏ ହଉଛି ଜିଜ୍ଞାସା, ଜାଣିବାର ଇଚ୍ଛା। ଯୋଉଠି ଶ୍ରଦ୍ଧା ଅଛି କିନ୍ତୁ ବିବେକ ନାହିଁ, ତାକୁ କୁହାଗଲା ଉପାସନା। ଯୋଉଠି ବିବେକ ଅଛି କିନ୍ତୁ ଶ୍ରଦ୍ଧା ନାହିଁ, କୁହାଗଲା ଅନୁସନ୍ଧାନ। ତେଣୁ ଚାରି ପ୍ରକାର ଭିତରୁ କୋଉ ରାସ୍ତା ଦେଇକିରି ମୁଁ ଯିବି? ଅଧୋପତନର ରାସ୍ତା, ଅନୁସନ୍ଧାନର ରାସ୍ତା, ଉପାସନାର ରାସ୍ତା ଏବଂ ଜିଜ୍ଞାସାର ରାସ୍ତା। ଦ୍ୱିତୀୟ ନମ୍ବର ମନ୍ତ୍ରକୁ ଆଜି ଆମେ ଆଲୋଚନା କରିବା। ଦ୍ୱିତୀୟ ନମ୍ବର ମନ୍ତ୍ରରୁ 7 ନମ୍ବର ମନ୍ତ୍ର ହଉଛି ବିବେକ ଜ୍ଞାନର ବିଶେଷତା। ବିବେକ ଜ୍ଞାନର ବିଶେଷତା, ବିବେଚନାର ବିଶେଷତା। ବିବେକ ବିରୋଧୀ କର୍ମକୁ ତ୍ୟାଗ କରିଦେଲେ କର୍ତ୍ତବ୍ୟ ପରାୟଣତା ଆପଣା ଛାଏଁ ଅଭିବ୍ୟକ୍ତି ହବ। ବିବେକ ବିରୋଧୀ ସମ୍ପର୍କକୁ ତ୍ୟାଗ କରିଦେଲେ ଅସଙ୍ଗତା ଆପଣା ଛାଏଁ ଅଭିବ୍ୟକ୍ତି ହବ। ବିବେକ ବିରୋଧୀ ଜ୍ଞାନକୁ ତ୍ୟାଗ କରିଦେଲେ ଅଦ୍ୱିତୀୟତା ଆପଣା ଛାଏଁ ଅନୁଭବ ହବ। ସ୍ୱାମୀ ଶରଣାନନ୍ଦଜୀ। ତେଣୁ ତିନିଟା ଜିନିଷ, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ବିବେକ ବିରୋଧୀ କର୍ମ, ବିବେକ ବିରୋଧୀ ସମ୍ପର୍କ ଏବଂ ବିବେକ ବିରୋଧୀ ଜ୍ଞାନକୁ ମୁଁ ତ୍ୟାଗ କରିଦେବି। କାରଣ ସମ୍ପୂର୍ଣ୍ଣ ସୃଷ୍ଟିକୁ ଯଦି ଆମେ ଦେଖିବା, ତିନି ପ୍ରକାର ଜୀବନ। ଗୋଟେ ହେଲା ଅଜ୍ଞାନର ଜୀବନ, ଗୋଟେ ହେଲା ଅଭିମାନର ଜୀବନ। ଅଭିମାନ ଯାହା, ଅବିବେକ ଜ୍ଞାନ ହଉଛି ସେଇଆ। ଆଉ ଗୋଟେ ହଉଛି ବିବେକ ଜ୍ଞାନର ଜୀବନ। ଅଜ୍ଞାନରେ ସମସ୍ୟା ନାହିଁ କି ବିବେକ ଜ୍ଞାନରେ ସମସ୍ୟା ନାହିଁ।
ସମସ୍ୟା ଅଛି ଏ ଅଭିମାନର ଜୀବନରେ। ସୁଷୁପ୍ତି ସମୟରେ ଅଭିମାନ ନାହିଁ, ଜାଗ୍ରତରେ ଅଭିମାନ ଅଛି। ଅଭିମାନ ହେଲେ ଏ ଜାଗ୍ରତ ହୁଏ, ଜାଗ୍ରତ ହେଲେ ଅଭିମାନ ହୁଏ ନାହିଁ। ତେଣୁ ବେଦାନ୍ତର ଇଏ ହଉଛି ପ୍ରଶ୍ନ, ଏ ଅଭିମାନ ଯଦି ସୁଷୁପ୍ତିରେ ରହୁନାହିଁ, ଜାଗ୍ରତରେ କାହିଁକି ରହିବ? ଜାଗ୍ରତରେ ଯଦି ରହୁଛି, ସୁଷୁପ୍ତିରେ କାହିଁକି ରହିବ ନାହିଁ? ଇଏ ହଉଛି ଦୋଷଯୁକ୍ତ ଅନୁଭୂତି, ବିପରୀତ ଯୁକ୍ତି ଏବଂ ବିପରୀତ ଯୁକ୍ତି ଦ୍ଵାରା ଦୋଷ ନିବୃତ୍ତି, ଏକୁ କୁହାଗଲା ମନ। ବର୍ତ୍ତମାନ ଆମେ 2 ନମ୍ବର ଶ୍ଲୋକକୁ ଯିବା। 2 ନମ୍ବର ଶ୍ଲୋକ ହଉଛି ବସ୍ତୁ ସଂଗ୍ରହ ବାକ୍ୟ। ଭଗବାନ ଶଙ୍କରାଚାର୍ଯ୍ୟ ମଣିଷର ବିକାଶର 7ଟା ସୋପାନ କରିଛନ୍ତି। 7ଟା ସୋପାନ। ଗୋଟେ ମଣିଷ ତାର ବିକାଶ ହଉଛି ନା ନାଇଁ ଜଣେ କେମିତି ଜାଣିବ? ଯେମିତି ଗୋଟେ ଗଛ, ଗୋଟେ ମଞ୍ଜି, ତାପରେ ସେ ଗଜା ହବ, ଧୀରେ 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 ହେଇକି ସେ ବଢିବ। କିନ୍ତୁ ମଣିଷର ବିକାଶର 7ଟା ସୋପାନ। ଶରୀରର ବିକାଶ ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତେ। ଶରୀରର ବିକାଶର 6ଟି ସୋପାନ। ଆମେ ଚାହେଁ ବା ନ ଚାହେଁ ପ୍ରାକୃତିକ ଉପାୟରେ ଏ 6ଟି ସୋପାନ ହବ। କିନ୍ତୁ ମଣିଷର ଯୋଉ ବିକାଶ, ସେ ବିକାଶର ଯୋଉ 7ଟି ସୋପାନ, ସେ ଆପଣା ଛାଇ ହବ, ତାକୁ ଜଣେ କରିବାକୁ ପଡିବ। କଣ ସେ 7ଟା ସୋପାନ ଆମେ ଆଜି ଆଲୋଚନା କରିବା। ଜନ୍ତୂନାಂ ନରଜନ୍ମ ଦୁର୍ଲଭମ୍ ଅତଃ କୋସ୍ତ୍ୱಂ ତତୋ ବିପ୍ରତା ତସ୍ମାତ୍ ବୈଦିକ ଧର୍ମ ମାର୍ଗ ପରତା ବିଦ୍ୱତ୍ୱମ୍ ଅସ୍ମାତ୍ ପରମ୍ ଆତ୍ମାନାତ୍ମ ବିବେଚନಂ ସ୍ୱାନୁଭବଃ ବ୍ରହ୍ମାତ୍ମନା ସଂସ୍ଥିତିଃ ମୁକ୍ତିନୋ ଶତଜନ୍ମ କୋଟି ସୁକୃତିଃ ପୁଣ୍ୟୈର୍ବିନା ଲଭ୍ୟତେ। ମୁକ୍ତି ନ ଶତଜନ୍ମ କୋଟି ସୁକୃତିଃ ପୁଣ୍ୟୈର୍ବିନା ଲଭ୍ୟତେ। ଭଗବାନ ଭାଷ୍ୟକାର କହିଲେ, ମଣିଷର ବିକାଶର ଶେଷ ସୋପାନ କଣ ନା, ଶେଷ ସୋପାନ ହଉଛି ବ୍ରହ୍ମ ଆତ୍ମନା ସଂସ୍ଥିତି। ଏଇ ସ୍ଥିତିରେ ଜଣେ ପହଞ୍ଚିଲେ ତାର ଆଉ ଜନ୍ମ ପରେ ମୃତ୍ୟୁ ହୁଏ ନାହିଁ। ସେ ଜନ୍ମ ହଉଛି ତାର ଶେଷ ଜନ୍ମ, ଆଉ ମୃତ୍ୟୁ ହଉଛି ତାର ଶେଷ ମୃତ୍ୟୁ, ଶେଷ ସୋପାନ। ସ୍ୱାନୁଭବಂ ବ୍ରହ୍ମାତ୍ମନା ସଂସ୍ଥିତି, ଏଇଭଳିଆ ଅନୁଭବ, ସ୍ୱାନୁଭବ ବ୍ରହ୍ମାତ୍ମନା ସଂସ୍ଥିତି, ଇଏ ହଉଛି ଶେଷ ସୋପାନ। ଆରମ୍ଭ ସୋପାନ କଣ ନା, ଆରମ୍ଭ ସୋପାନ ହଉଛି ଦେହାତ୍ମନା ସଂସ୍ଥିତି। ଦେହାତ୍ମନା ସଂସ୍ଥିତି ପ୍ରଥମ ସୋପାନ, ବ୍ରହ୍ମାତ୍ମନା ସଂସ୍ଥିତି ଅନ୍ତିମ ସୋପାନ। ଆରମ୍ଭ ହବ ଦେହାତ୍ମ ସ୍ଥିତିରୁ, ଶେଷ ହବ ବ୍ରହ୍ମାତ୍ମନ। ଅହମ I am body, ଇଏ ହେଲା ଆରମ୍ଭ। I am everybody, ଇଏ ହଉଛି ଶେଷ। ଏ ବିକାଶର କ୍ରମକୁ ଆମ ସାମ୍ନାରେ ଭଗବାନ ଶଙ୍କରାଚାର୍ଯ୍ୟ ରଖିଛନ୍ତି। ଷ୍ଟେପ ବାଇ ଷ୍ଟେପ ଜଣେ କେମିତି ଆଗକୁ ଯିବ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, ବିଷୟୀ ସାଧକ ସିଦ୍ଧ ସାୟନେ ତ୍ରିବିଧ ଜୀବ ଜଗ ବେଦ ବଖାନେ। ଜଗତରେ ତିନି ପ୍ରକାର ଜୀବ ଅଛନ୍ତି, ବିଷୟୀ, ସାଧକ, ସିଦ୍ଧ। ତ୍ରିବିଧ ଜୀବ, ବିଷୟୀ ଜୀବ, ସାଧକ ଜୀବ, ସିଦ୍ଧ ଜୀବ। ବିଷୟ ଜୀବ ହଉଛି ସିଏ ଯିଏ ନିଷିଦ୍ଧ ଉପାୟରେ ବିଷୟକୁ ଭୋଗ କରେ। ତାପରେ ସାଧକ ହଉଛି ଯିଏ ବିହିତ ଉପାୟରେ ଭୋଗ କରେ। ବିହିତ, ନିଷିଦ୍ଧ। ବର୍ତ୍ତମାନ ଆମେ 2 ନମ୍ବର ଶ୍ଲୋକର ବିଚାର କରିବା। ପ୍ରଥମ ସୋପାନ ହଉଛି ଜନ୍ତୁନାମ ନର ଜନ୍ମ ଦୁର୍ଲଭ।
ପ୍ରାଣୀମାନଙ୍କ ଭିତରେ ମଣିଷ ଜନ୍ମଟା ହଉଛି ସବୁଠାରୁ ଦୁର୍ଲଭ। ଦୁର୍ଲଭ କାହିଁକି ନା ଦୁଃଖେନ ଲଭ୍ୟ, ବହୁତ ଡିଫିକଲ୍ଟ। ଗୋଟେ ମଣିଷ ଜନ୍ମ ପାଇବା ବହୁତ ଡିଫିକଲ୍ଟ। କାହିଁକି ନା ଧର୍ମଶାସ୍ତ୍ରରେ କୁହାଯାଇଛି, ଧର୍ମ ଆଧିକ୍ୟେ ଦେବତ୍ୱ, ଅଧର୍ମ ଆଧିକ୍ୟେ ତିର୍ୟକ୍ୟତ୍ୱ। ଧର୍ମ ଯେତେବେଳେ ଅଧିକ ହେଇଯାଏ ସେତେବେଳେ ଦେବଯୋନି ହୁଏ, ଅଧର୍ମ ଯେତେବେଳେ ଅଧିକ ହେଇଯାଏ ସେତେବେଳେ ତିର୍ୟକ୍ୟ ଯୋନି ହୁଏ। ତୟୋଃ ସାମ୍ୟେ, ତୟୋଃ ସାମ୍ୟେ ମନୁଷ୍ୟତ୍ୱମ୍ ଇତି ତ୍ରିଧାତୁ କର୍ମଭିଃ। ଏ ତିନି ପ୍ରକାର ଯୋନି 84 ଲକ୍ଷ ଜୀବଙ୍କୁ ବିଭାଗ କରାଯାଇଛି। ଗୋଟେ ହେଲା ଦେବଯୋନି, ଆଉ ଗୋଟେ ହେଲା ପଶୁପକ୍ଷୀ ଯୋନି, ଆଉ ଗୋଟେ ହେଲା ମନୁଷ୍ୟ ଯୋନି। ଏବଂ ଦେବଯୋନି ଏବଂ ପଶୁ ତିର୍ୟକ ଯୋନି ହଉଛି ଭୋଗ ଯୋନି, ଏବଂ ମନୁଷ୍ୟ ମାତ୍ର ଏକମାତ୍ର ଯୋନି ଯୋଉଟା ହଉଛି କର୍ମ ଯୋନି, ଯୋଉଠି କର୍ତ୍ତୃତ୍ୱ ବି ଥାଏ ଆଉ ଯୋଉଠି ଭୋକ୍ତୃତ୍ୱ ଥାଏ। ଅନ୍ୟ କୌଣସି ଯୋନିରେ କର୍ତ୍ତୃତ୍ୱ ନଥାଏ, ତାଙ୍କର ପାପ ନାହିଁ କି ପୁଣ୍ୟ ନାହିଁ। ଗୋଟେ ବେଲପତ୍ର ଯଦି ଖସି ପଡିକିରି ଗୋଟେ ଶିବଲିଙ୍ଗ ଉପରେ ପଡେ, ବେଲ ଗଛର ପୁଣ୍ୟ ହୁଏନି। ଗୋଟେ ସାପ ଯଦି ମଣିଷକୁ କାମୁଡି ଦିଏ, ମଣିଷ ମରିଯାଏ, ସାପର ପାପ ହୁଏନି। ସାପ କାମୁଡିଲେ ସାପର ପାପ ହୁଏନି। ବେଲପତ୍ର ଶିବଲିଙ୍ଗର ପଡିଲେ ପୁଣ୍ୟ ହୁଏନି। ଗଛ ଆମକୁ ଫଳ ଦିଏ, ପୁଣ୍ୟ ହୁଏନି। କାହିଁକି? କାହିଁକି ନା ତାଙ୍କର ଦେବା ପଛରେ କର୍ତ୍ତୃତ୍ୱର ଭାବନା ନଥାଏ, ଅଭିମାନ ନଥାଏ, ତେଣୁ ତାକୁ କୁହାଗଲା କ୍ରିୟା। କିନ୍ତୁ ସେଇ ବେଲପତ୍ର ବେଲ ଗଛରୁ ଛିଡେଇକିରି ମଣିଷ ଶିବଲିଙ୍ଗରେ ଦେଲେ ତାର ପୁଣ୍ୟ ହୁଏ। ସେଇ ଫଳ ମଣିଷ ଗଛରୁ ଛଡେଇକିରି ଜଣକୁ ଦେଲେ ତାର ପାପ ଏବଂ ପୁଣ୍ୟ। ସେ ଗଛକୁ ଜଣେ ମଣିଷ କାଟିଦେଲେ ତାର ପାପ ହୁଏ। ସାପ କାମୁଡିଲେ ପାପ ନାହିଁ, ମଣିଷ କାମୁଡିଲେ ପାପ। କାରଣ କଣ ନା କାରଣ ହଉଛି ସେମାନଙ୍କର ଅଭିମାନ ନାହିଁ। କ୍ରିୟା ପ୍ଲସ ଅଭିମାନ is equal to କର୍ମ। କ୍ରିୟା ପ୍ଲସ ଅଭିମାନ ଇକ୍ୱାଲ ଟୁ କର୍ମ। ଯୋଉଠି ଅଭିମାନ ନାହିଁ ସେଠି କର୍ମ ନାହିଁ, ଯୋଉଠି କର୍ମ ନାହିଁ ସେଠି ପାପ ପୁଣ୍ୟ ନାହିଁ। ଯଦି ମଣିଷ ଅଭିମାନ ନ କରେ ତାହେଲେ ଅନ୍ୟ ପ୍ରାଣୀ ଆଉ ପଶୁ ଭିତରେ ମଣିଷ ଭିତରେ ଫରକ କଣ? ନା ଫରକ ହଉଛି ଏତିକି, ସେମାନେ ଆଖି, କାନ, ନାକ, ଜିଭ, ଚର୍ମ ଦ୍ଵାରା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଗ୍ରହଣ କରନ୍ତି। ସେମାନେ ଅଭିମାନ କରନ୍ତି ନାହିଁ। କିନ୍ତୁ ମଣିଷ ଗ୍ରହଣ କରୁଥିବା ସମୟରେ ଅଭିମାନ କରେ, ମୁଁ ଦେଖୁଛି, ମୁଁ ଚାଖୁଛି। ଅଭିମାନ ଯୋଉଠି ଥାଏ ଆସକ୍ତି ବି ସେଇଠି ଥାଏ। ତେଣୁ ମତେ ଯାହା ଭଲ ଲାଗୁଛି ମୁଁ ଦେଖିବି, ମତେ ଯାହା ଭଲ ଲାଗୁନି ମୁଁ ଦେଖିବିନି। ଏ ଅଭିମାନ ଆଉ ଆସକ୍ତି ମଣିଷର ପାପ ଏବଂ ପୁଣ୍ୟ ଜନ୍ମ। ତାଙ୍କ ପଶୁ ପକ୍ଷୀ ପାଖରେ ଏଇଟା ନାହିଁ, ପଶୁ ପକ୍ଷୀ ପାଖରେ ଏଇଟା ନାହିଁ। ତେଣୁ ମଣିଷକୁ କୁହାଗଲା ଶ୍ରେଷ୍ଠ ଯୋନି। ମଣିଷ ପାଖରେ ସାମର୍ଥ୍ୟ ଅଛି, ପାପ ବି ବଢେଇ ପାରିବ। ମଣିଷ ପାଖରେ ସାମର୍ଥ୍ୟ ଅଛି, ପୁଣ୍ୟକୁ ବି ବଢେଇ ପାରିବ, ଏବଂ ମଣିଷ ପାଖରେ ସାମର୍ଥ୍ୟ ଅଛି, ପାପ ପୁଣ୍ୟକୁ ବି ବିନାଶ କରିପାରିବ। Three option available. ପୁଣ୍ୟ ବଢେଇକିରି ସ୍ୱର୍ଗକୁ ଯାଇପାରିବ, ସଦ୍ଗତି। ପାପ ବଢେଇକିରି ଅଧୋଗତି, ପାପ ପୁଣ୍ୟର ବିନାଶ କରିକିରି ମୁକ୍ତି। ନମ୍ବର 1, ସତ୍କର୍ମ କରିକିରି ସଦ୍ଗତି। ନମ୍ବର 2, ଅସତ୍କର୍ମ କରିକିରି ଅଧୋଗତି। ନମ୍ବର 3, ମୁକ୍ତି। ସେଇଥିପାଇଁ ମଣିଷ ଜନ୍ମକୁ କୁହାଗଲା ଶ୍ରେଷ୍ଠ ଜନ୍ମ। ତେଣୁ ମଣିଷ ସାମ୍ନାରେ ତିନିଟା ରାସ୍ତା ଅଛି। ସଦ୍ଗତି, ଗତକାଲି ଠାରୁ better life, better life, better life. ଅଧୋଗତି, ଡାଉନ ଗ୍ରେଡିଂ, ତଳକୁ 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 ତଳକୁ। ତେଣୁ ମୁଁ କୁଆଡକୁ ଯାଉଛି? ଅଧୋଗତି ଆଡକୁ ନା ସଦ୍ଗତି ଆଡକୁ ନା ମୁକ୍ତି ଆଡକୁ? ସତ୍କର୍ମ ସଦ୍ଗତି, ସତ୍କର୍ମ ପ୍ଲସ ଉପାସନା ମୁକ୍ତି, ଅସତ୍କର୍ମ ଅଧୋଗତି। ତିନିଟା ରାସ୍ତା ଅଛି। କୋଉ ରାସ୍ତାରେ ଆମେ ଯିବା? ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କ ବିବେକ ଚୂଡ଼ାମଣିରେ, ସେ ତ ବିଦ୍ୱାନ, ସେ ଏକ ବିବେଚନା ଦେଇଛନ୍ତି। ଜନ୍ତୁ ନାମ ନର ଜନ୍ମ ଦୁର୍ଲଭ, ସେ ଏକ ବିବେଚନା ଦେଇଛନ୍ତି। ସେ କହିଲେ ଯେତେ ପ୍ରାଣୀ ଅଛନ୍ତି ସେ ହେଲେ ଚାରି ପ୍ରକାର: ଉଦ୍ଭିଦଜ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ। ସେଥିରୁ ଉଦ୍ଭିଦଜ, ଉଦ୍ଭିଦ ମାନେ ମାଟିରୁ ଯୋଉମାନେ ବାହାରିଛନ୍ତି ଗଛ, ସେମାନଙ୍କ ପାଖରେ ଚେତନର ଗୋଟିଏ ଅଂଶ ବିକଶିତ। ତେଣୁ ତାଙ୍କଠାରୁ ଉଚ୍ଚ ଏବଂ ଉତ୍କୃଷ୍ଟ ହେଲେ ସ୍ୱେଦଜ, ତାଙ୍କଠାରୁ ଦୁଇଟା କଳା। ତାପରେ ହେଲେ ଅଣ୍ଡଜ, ପକ୍ଷୀମାନେ, ତାଙ୍କ ପାଖରେ ତିନିଟା ଅଂଶ। ତାଠାରୁ ଉତ୍କୃଷ୍ଟ ହେଲେ ଜରାୟୁଜ, ଏବଂ ଜରାୟୁଜ ହେଲେ ଦି ପ୍ରକାର, ଚତୁଷ୍ପାଦ ଏବଂ ଦୁଇ ପାଦ। ଯିଏ ଚତୁଷ୍ପାଦ ତାଙ୍କ ପାଖରେ ଚାରିଟା, ଯିଏ ଦୁଇ ପାଦ ତାଙ୍କ ପାଖରେ ପାଞ୍ଚଟା। ଏବଂ ତାଙ୍କ ଭିତରେ ଯୋଉମାନେ ସତ୍କର୍ମ କରୁଛନ୍ତି, ଯୋଉମାନେ ସତ୍କର୍ମ କରୁଛନ୍ତି, ଯାହାର ବିଚାରରେ ସଦ୍ବିଚାର, ଯାହାର ମନରେ ସଦ୍ଭାବନା, ଯାହାର ଶରୀରରେ ସହଯୋଗ ଏବଂ ସାହାଯ୍ୟ, ସର୍ବହିତ ପ୍ରେରିତ ପ୍ରବୃତ୍ତି, ସେମାନଙ୍କୁ କୁହାଗଲା ସତ୍ପୁରୁଷ। ତାଙ୍କ ଭିତରେ ଚେତନାର ଛଅଟା ଅଂଶ ବିକଶିତ ଏବଂ ତାଙ୍କ ଅନ୍ତଃକରଣରେ ମୈତ୍ରୀ ଭାବ ଥାଏ, କରୁଣା ଭାବ ଥାଏ, ଛଅଟା ଅଂଶ। ତାପରେ ସାତଟା ଅଂଶ ଯିଏ, ସିଏ ହେଲେ ଜୀବନ ମୁକ୍ତ। ତାପରେ 8 ଏବଂ 9 ଯିଏ, ସେମାନେ ହେଲେ ଅବତାର। ଇଏ ସ୍ୱାମୀ ଅଖଣ୍ଡାନନ୍ଦଙ୍କର ବିବେଚନା। ତେଣୁ ଆମେ ପ୍ରଥମ ଷ୍ଟେପରେ କଣ ପହଞ୍ଚିଲେ ଯେ ଖାଲି ଗୋଟେ ମଣିଷଟେ ହବା ବି ଗୋଟେ ଦୁର୍ଲଭ, ଦୁର୍ଲଭ, ଦୁର୍ଲଭ ମାନେ ଭେରି ଡିଫିକଲ୍ଟ। ତାପରେ କଣ? ତାପରେ ହଉଛି ଅତଃ ପୁସ୍ତମ। ଅତଃ ମାନେ ତାପରେ, ପୁସ୍ତମ, ପୁସ୍ତମ ମାନେ ହେଲା ପୁରୁଷାର୍ଥ। ଯଦି ମୁଁ ଗୋଟେ ମଣିଷ ଜନ୍ମ ପାଇଲି, ମୋ ସାମ୍ନାରେ ଯଦି ତିନିଟା ରାସ୍ତା ଅଛି, ଏଥିରୁ ବେଷ୍ଟ କୋଉଟା? ବେଷ୍ଟ କୋଉଟା? ଏଥିରୁ ବେଷ୍ଟ ହଉଛି ସତ୍କର୍ମ ପ୍ଲସ ଉପାସନା। ଇଏ ହଉଛି ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ସିଦ୍ଧାନ୍ତ। ସବୁଠୁ ବେଷ୍ଟ ହଉଛି ସତ୍କର୍ମ ପ୍ଲସ ଉପାସନା, ତାହେଲେ ମୋର ମୁକ୍ତି ହବ। ସତ୍କର୍ମ ପ୍ଲସ ଉପାସନା କଲେ ଶୁଭ ବାସନା ବି ନଷ୍ଟ ହେଇଯିବ ଆଉ ଅଶୁଭ ବାସନା ବି ନଷ୍ଟ ହେଇଯିବ। ଏବଂ ଶୁଭ ଏବଂ ଅଶୁଭ ବାସନା ଦିଟା ଯାକ ଯଦି ନଷ୍ଟ ହେଇଯିବ, ତାହେଲେ ମୋର ମୁକ୍ତି ହେଇଯିବ। ଗୋଟେ ଉପନିଷଦ ଅଛି, ସେ ଉପନିଷଦରେ ହନୁମାନ ଏବଂ ରାମଙ୍କର ସମ୍ବାଦ। ମୁକ୍ତିକ ଉପନିଷଦରେ ହନୁମାନଙ୍କୁ ରାମ କହୁଛନ୍ତି, ଶୁଭାଶୁଭାଭ୍ୟାମ ମାର୍ଗାଭ୍ୟାମ ବହତି ବାସନା ସରି। Man is a combination of good and bad. ଯେପର୍ଯ୍ୟନ୍ତ ଗୋଟେ ନଷ୍ଟ ନ ହେଇଛି, ଆଉ ଗୋଟେ ଆପଣା ଛାଏ ନଷ୍ଟ ହବନି। ଏକସ୍ମିଶ୍ଚ ତୟୋକ୍ଷିଣେ କ୍ଷିପ୍ରେ ଦ୍ୱୟପି ନଶ୍ୟତି। ମୁକ୍ତିକ ଉପନିଷଦ। ତେଣୁ କଣ କରିବି? ଭଗବାନ ରାମ ହନୁମାନଙ୍କୁ କହୁଛନ୍ତି, ତସ୍ମାତ୍ ସୌମ୍ୟ ପ୍ରୟତ୍ନେନ ପୌରୁଷେଣ ବିବେକେନ, ପୁରୁଷାର୍ଥ ଦ୍ଵାରା ଆଉ ବିବେକ ଦ୍ଵାରା ଭୋଗେଚ୍ଛା ଦୂରତ୍ୟଗ। ଇଏ ହଉଛି ମୁକ୍ତିକ ଉପନିଷଦର ଶ୍ଲୋକ। ଭଗବାନ ରାମ ହନୁମାନଙ୍କୁ କହୁଛନ୍ତି, ହନୁମାନର ପ୍ରଶ୍ନ, ପ୍ରଭୁ ସହଜରେ କେମିତି ମୁଁ ଆପଣଙ୍କର ନିର୍ଗୁଣ ନିରାକାର ସ୍ୱରୂପର ଧ୍ୟାନ କରିପାରିବି, ସଗୁଣ ସାକାରକୁ ମୁଁ ସ୍ମରଣ କରିପାରିବି, ସେ ଉପାୟ ମତେ କୁହନ୍ତୁ। ଭଗବାନ ହନୁମାନ କହିଲେ, ହନୁମାନଙ୍କୁ ରାମ କହିଲେ, ଯାହାର ଅନ୍ତଃକରଣ ନିର୍ମଳ ଏବଂ ନିଶ୍ଚଳ ତା ପାଇଁ ଏଟା ସହଜ। କିନ୍ତୁ ତାହେଲେ ନିର୍ମଳ ଏବଂ ନିଶ୍ଚଳ ହବ? ଭଗବାନ ରାମ ଏ ଉପାୟ କହିଲେ, ଶୁଭାଶୁଭାଭ୍ୟାମ ମାର୍ଗାଭ୍ୟାମ ବହତି ବାସନା ଶରୀର। ମଣିଷର ମନ ଦି ଆଡକୁ ଯାଉଛି, ଉପରୁ ତଳକୁ, ତଳୁ ଉପରକୁ। ତଳୁ ଉପରକୁ ଗଲେ ଭଗବାନଙ୍କ ଆଡକୁ, ଉପରୁ ତଳକୁ ଗଲେ ଭୋଗ ଆଡକୁ। ତସ୍ମାତ୍, ତସ୍ମାତ୍ ମାନେ ତେଣୁ, ପୌରୁଷେଣ ବିବେକେନ ଭୋଗ ଇଚ୍ଛା ଦୂରତ୍ୟାଗ। ତାକୁ ତୁ ଉପରୁ ତଳ ଆଡକୁ ନେ ନା, ତଳୁ ଉପର ଆଡକୁ ନେ। କେମିତି ତାହେଲେ ମୁଁ ନେବି? ଭଗବାନ କହିଲେ ଦିଟା ହଉଛି ଉପାୟ, ଗୋଟେ ହେଲା ପୁରୁଷାର୍ଥ ଆଉ ଗୋଟେ ହେଲା ବିବେକ। ମୈତ୍ର୍ୟାଦି ଗୁଣୈଃ ୟୁକ୍ତୈଃ, ମୈତ୍ରୀ, କରୁଣା, ମୁଦିତା ଗୁଣର ଆଶ୍ରୟ ନେଇ ତୁ ଶୁଭ ସଂସ୍କାରକୁ ବଢା। ଚାରିଟା ଜିନିଷ ଏଠି କୁହାଗଲା, ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା। ଏ ଚାରି ଗୁଣର ଆଶ୍ରୟ ନେଇ ତୁ ଶୁଭ ସଂସ୍କାରକୁ ବଢା। ଶୁଭ ଗୁରା ବଢି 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 ଗଲେ ଅଶୁଭ ଗୁରା କମି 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 କମି। ତେଣୁ ପ୍ରଥମ ଷ୍ଟେପ ନମ୍ବର 1, ପ୍ରାଣୀ ମାନଙ୍କ ଭିତରେ ମଣିଷ ଜନ୍ମ ହଉଛି ଦୁର୍ଲଭ। ଗୋଟେ ଷ୍ଟେପ ହେଇଗଲା। ବର୍ତ୍ତମାନ ସେକେଣ୍ଡ ଷ୍ଟେପ, ମଣିଷ ମାନଙ୍କ ଭିତରେ ମୁମୁକ୍ଷତ୍ୱ ହଉଛି ଦୁର୍ଲଭ। ପ୍ରଥମେ ହେଲା ମନୁଷ୍ୟତ୍ୱ, ପ୍ରାଣୀ ମାନଙ୍କ ଭିତରେ ମନୁଷ୍ୟତ୍ୱ। ଦ୍ୱିତୀୟରେ ମନୁଷ୍ୟ ମାନଙ୍କ ଭିତରେ ମୁମୁକ୍ଷୁତ୍ୱ। ଏ ମଣିଷ ଜନ୍ମ ଅଛି ଯଦି ମୁମୁକ୍ଷୁତ୍ୱ ନାହିଁ। ଭଗବତ ଗୀତାର 7 ଅଧ୍ୟାୟରେ ଭଗବାନ 3 ନମ୍ବର ଶ୍ଲୋକରେ କହିଛନ୍ତି, ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ। ହଜାର ହଜାର ମନୁଷ୍ୟ ଭିତରୁ କିଛି, ୟତତାମପି ସିଦ୍ଧାନାಂ କଶ୍ଚିତ୍ ମାಂ ବେତି ତତ୍ତ୍ୱତଃ। ମନୁଷ୍ୟାଣାಂ ସହସ୍ରେଷୁ। ଆଚ୍ଛା, ଆମେ ଦେଖିଲେ ପ୍ରାଣୀ ଭିତରୁ ଜଣେ ମଣିଷ କେମିତି ହବ? ତ ଭଗବାନଙ୍କ କୃପାରୁ ମଣିଷ ହେଇଯାଇଛି, ବଡ କଥା। Thank you. First step ଆମେ ଆଚିଭ, ଷ୍ଟେପ ନମ୍ବର 1 ଆମେ ଆଚିଭ ହେଇଯାଇଛି। ବର୍ତ୍ତମାନ ଷ୍ଟେପ ନମ୍ବର 2। ଷ୍ଟେପ ନମ୍ବର 2 ହଉଛି କଣ? ମୁମୁକ୍ଷୁତ୍ୱମ। ଅନ୍ତଃକରଣରେ ମୋର କୋଉ ଇଚ୍ଛାଟା ପ୍ରବଳ? ଆମ ଋଷି ମାନେ କହିଲେ ଗୋଟେ ମଣିଷ ଭିତରେ ସବୁ ଇଚ୍ଛା ହଉଛି ଚାରି ପ୍ରକାର: ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରିଟା ହଉଛି। ସବୁ ଇଚ୍ଛାକୁ ଚାରି ଭାଗରେ ବାଣ୍ଟି ଦେଲେ। ସାଧାରଣ ବ୍ୟକ୍ତିର ଇଚ୍ଛା ହଉଛି ଅର୍ଥ ଏବଂ କାମ। ଅର୍ଥ ମାନେ ଉପାର୍ଜନ, କାମ ମାନେ ଉପଭୋଗ। ତାହେଲେ ତୁ ମଣିଷ ଜନ୍ମ ପାଇକିରି ଖାଲି ଅର୍ଥ ଆଉ କାମରେ ଜୀବନଟା ଯଦି ତୁ ଜୀବନ ଯାପନ କରିଦେଲୁ। ଆମ ଗୁରୁଜୀ ଗୋଟେ ବଢିଆ ଗପ କହୁଥିଲେ। ଦି ଜଣ ସାଙ୍ଗ ଥିଲେ, ଦି ଜଣ ସାଙ୍ଗ କହୁଥିଲେ, ଦି ଜଣ ସାଙ୍ଗ ଥିଲେ। ୟାର ସ୍ୱଭାବ ହଉଛି କ୍ଷୀର ପିଇବା, ତାର ସ୍ୱଭାବ ହଉଛି ଦହି ପିଇବା। ଦି ଜଣଙ୍କ ଘରେ ଗାଈ ଅଛି, ଦି ଜଣଙ୍କ ଘରେ ଗାଈ ଅଛି। ଇଏ ସଦାବେଳେ କ୍ଷୀର ପିଏ, ସେ ସଦାବେଳେ ଦହି ପିଏ। ଯିଏ ସାଙ୍ଗଟା କ୍ଷୀର ପିଉଛି ସେ ଲୋକଟାକୁ ଚିଡୁଛି, ଆରେ ଭାଇ, ତୁ କାହିଁକି ପରିଶ୍ରମ କରିକିରି ଦହି କରିକିରି ଖାଉଛୁ? ଏ କ୍ଷୀର ଭିତରେ ତ ସବୁ ରହିଲା, ଘିଅ ରହିଲା, ଛେନା ରହିଲା, ଦହି କ୍ଷୀର ପିଇଦେଲେ ତ ସବୁ ସରିଗଲା, ତୁ କାହିଁକି ଦହି କରୁଛୁ, ଦହି ପିଉଛୁ? ସେଠୁ ଦହି ପିଉଥିବା ଲୋକଟା କ୍ଷୀର ପିଉଥିବା ସାଙ୍ଗକୁ କହିଲା, ଭାଇ ଭାଇ, ମୁଁ କେତେ ଜନ୍ମ ଲାଭ କରିଛି, କେତେ କ୍ଷୀର ପିଇଛି। କୁକୁର ଥିଲି କ୍ଷୀର ପିଇଛି, ଛେଳି ଥିଲି କ୍ଷୀର ପିଇଛି, ଗାଈ ଥିଲି ଛେଳି। ଆଉ ମଣିଷ ଜନ୍ମ ଏକମାତ୍ର ଜନ୍ମ ଯୋଉ ଜନ୍ମରେ ଦହି ଖାଇ ହବ, ଆଉ କୋଉ ଜନ୍ମରେ ଦହି ଖାଇ ହବ? ଆଉ ମଣିଷ ଜନ୍ମ ପାଇକିରି ଯଦି ମୁଁ ଦହି ନ ଖାଇଲେ ଆଉ ମଣିଷ ଜନ୍ମ ପାଇକି ଲାଭ? ଠିକ ନା ଭୁଲ ଆଜ୍ଞା? ସେମିତି ମଣିଷ ଜନ୍ମ ହଉଛି ଏକମାତ୍ର ଜନ୍ମ ଯୋଉ ଜନ୍ମରେ ସତ୍ସଙ୍ଗ କରିହବ। ଆଉ କୋଉଠି ଆଜ୍ଞା ସତ୍ସଙ୍ଗ କରିହବ? ଅନ୍ୟଟେ ସଙ୍ଗ ହେଇପାରେ, କିନ୍ତୁ ସତ ସଙ୍ଗ ହେଇପାରିବ। ଯଦି ମଣିଷ ଜନ୍ମ ପାଇକି ଯଦି ଆମେ ଟିକେ ସତ୍ସଙ୍ଗ ନ କଲେ, ତା ଅର୍ଥ ତ କ୍ଷୀର ପିଇକିରି ସମୟ କାଟି ଦେବା ସହିତ ସମାନ। ଛୋଟ ଗପ ଟିକେ କହିଦେଲି ଗୁରୁଜୀଙ୍କ କଥା ମନେ ପଡିଲା। ପୂଜ୍ୟ ଗୁରୁଜୀ ମାନଙ୍କର କଥା, ସନ୍ଥ ମାନଙ୍କର ଆଶୀର୍ବାଦ ଆମ ସାଥିରେ ଥାଉ। ଆଚ୍ଛା, ଆମେ କଣ ଦେଖିଲେ? ନମ୍ବର 1, ପ୍ରାଣୀ ମାନଙ୍କ ଭିତରେ ମନୁଷ୍ୟତ୍ୱ। ନମ୍ବର 2, ମନୁଷ୍ୟ ମାନଙ୍କ ଭିତରେ ମୁମୁକ୍ଷତ୍ୱ। ମୁମୁକ୍ଷତ୍ୱଟେ ହବା ଦରକାର। ମୁମୁକ୍ଷତ୍ୱ ମାନେ କଣ? ମୁକ୍ତି ଇଚ୍ଛା, ମୁକ୍ତି ଇଚ୍ଛା। ମୁଁ ଟିକେ ସ୍ଥୂଳ ଶରୀରରୁ ମୁକ୍ତ ହେଇଯିବି, ସୂକ୍ଷ୍ମ ଶରୀରରୁ ମୁକ୍ତ ହେଇଯିବି, କାରଣ ଶରୀରରୁ ମୁକ୍ତ ହେଇଯିବି। କାହିଁକି? ମୁଁ ତ ସୁଷୁପ୍ତିରୁ ମୁକ୍ତ ହେଇଯାଉଛି। ସୁଷୁପ୍ତିରେ ତ ମୋ ସ୍ଥୂଳ ଶରୀରର ପ୍ରଭାବ ମୋ ଉପରେ ନାହିଁ।
ସୂକ୍ଷ୍ମ ଶରୀର ତ ମୋର ପ୍ରଭାବ ନାହିଁ, କାରଣ ଶରୀର ତ ପ୍ରଭାବ ମୋ ଉପରେ ନାହିଁ। ଯଦି ମୋ ଉପରେ ପ୍ରଭାବ ନାହିଁ, ତାହେଲେ ମୁଁ ଜାଗ୍ରତରେ କାହିଁକି ମୁକ୍ତ ହେବିନି? ତାକୁ କୁହାହେଲା ମୁମୁକ୍ଷୁ। ମୁମୁକ୍ଷୁ କିଏ ନା who I am, what I want to be, one and same. ମୁଁ ଏବଂ ମୁଁ ଯାହା ଖୋଜୁଛି ତାହା ଦିଟା ନୁହେଁ, ତାହା ହଉଛି ଗୋଟେ। ମୁଁ ଆଉ ଭଗବାନଙ୍କ ଭିତରେ ଦୂରତା ନାହିଁ। ଯେମିତି ଭୁବନେଶ୍ୱର ଆଉ ଭାରତ ଭିତରେ ଦୂରତା ନାହିଁ, ବିଜେପି ନଗର ଆଉ ବାପୁଜୀ ନଗର ଭିତରେ ଦୂରତା ଅଛି, ଭୁବନେଶ୍ୱର ଆଉ ଭାରତ ଭିତରେ ଦୂରତା ନାହିଁ। ତାକୁ କୁହାଲା ମୁମୁକ୍ଷୁତା। Who I am, what I want to be, one and same. ତେଣୁ ମୁମୁକ୍ଷୁତା କିଏ? ଭଗବାନ କହିଲେ ଆମ ଅନ୍ତଃକରଣକୁ ଦେଖିବା, ଆମ ଭିତରେ କଣ ଅଛି। ଭୋକ୍ତୁମ ଇଚ୍ଛା ବୁଭୁକ୍ଷୁ, ମୋକ୍ତୁମ ଇଚ୍ଛା ମୁମୁକ୍ଷୁ, ଜ୍ଞାତୁମ ଇଚ୍ଛା ଜିଜ୍ଞାସୁ। ତିନିଟା ଷ୍ଟେପ ହେଇଗଲା। ଭୋକ୍ତୁମ ଇଚ୍ଛା ବୁଭୁକ୍ଷୁ, ଭୋଗ କରିବାର ଇଚ୍ଛା, ଭୋଗ କରିବାର ଇଚ୍ଛା, ଭଲ ଖାଇବି, ଭଲ ପିନ୍ଧିବି, ଭଲ ପିନ୍ଧିବି। ଆଜ୍ଞା, ଶରୀର ଅଛି ମାନେ ଜୀବନ ଜୀବିକା ଦରକାର। ଜୀବନ ପାଇଁ ଜୀବିକା ଦରକାର। ଜୀବନ ଭଗବାନଙ୍କ ପାଇଁ, ଜୀବିକା ଜୀବନ ପାଇଁ, ଜୀବନ ଭଗବାନଙ୍କ ପାଇଁ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଓଲଟା ଯେମିତି ନ ହଉ, ଜୀବନ ଜୀବିକା ପାଇଁ, ଜୀବିକା ଜୀବନ ପାଇଁ, ଇଏ ହେଲା ବିବେକ। ଜୀବିକା ଜୀବନ ପାଇଁ, ଜୀବନ ଭଗବାନଙ୍କ ପାଇଁ। ଭାଗବତରେ କୁହାଯାଇଛି, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତିନିଟା ହଉଛି ପ୍ରୟୋଜନ: ବିରକ୍ତି, ଭକ୍ତି, ଭଗବତ ପ୍ରାପ୍ତି। ଯଦି ଏ ତିନିଟା ଜିନିଷ ମତେ ନ ମିଳିଲା, ସେ ଜୀବିକାରେ ଲାଭ କଣ? ଜୀବିକା ଦରକାର କାହା ପାଇଁ? ଜୀବନ ପାଇଁ। ଏ ଭଲରେ ରହିବି ଗଣ୍ଡେ, ଖାଇବି ଗଣ୍ଡେ, ପିନ୍ଧିବି ଗଣ୍ଡେ। ଜୀବିକା ଜୀବନ ପାଇଁ, ଜୀବନ ଜୀବିକା ପାଇଁ ନ ହଉ। ଏଇଠି ଭୁଲ ହେଇଗଲା। ଖାଇବି ବଞ୍ଚିବା ପାଇଁ, ବଞ୍ଚିବି ଖାଇବା ପାଇଁ, ଏଇଠି ଭୁଲ ହେଇଗଲା। ତେଣୁ ଋଷି କହିଲେ କଣ? ଋଷି କହିଲେ ଜୀବିକା, ଗୋଟେ ଜୀବିକା ଦରକାର। ଚାକିରି କରିଛି, ବ୍ୟବସାୟ କରିଛି, ଜୀବିକା ଜୀବନ ପାଇଁ। କିନ୍ତୁ ଜୀବନ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ତତ୍ତ୍ୱର ଜିଜ୍ଞାସା ପାଇଁ ଜୀବନ। ତେଣୁ ଗୋଟେ ହେଲା ଧର୍ମ ପୁରୁଷାର୍ଥ, ଗୋଟେ ହେଲା ଅର୍ଥ ପୁରୁଷାର୍ଥ, ଗୋଟେ ହେଲା କାମ ପୁରୁଷାର୍ଥ, ଗୋଟେ ହେଲା ମୋକ୍ଷ ପୁରୁଷାର୍ଥ। ଯେତେବେଳେ ଆମ ଆଖି ଖୋଲୁଛି, ଆମ ଭିତରେ କଣ ଇଚ୍ଛା ହଉଛି? ଭୋକ୍ତୁମ ଇଚ୍ଛା ନା ମୋକ୍ତୁମ ଇଚ୍ଛା ନା ଜ୍ଞାତୁମ ଇଚ୍ଛା? ଯାହା ଭିତରେ ଭୋକ୍ତୁମ ଇଚ୍ଛା, ସେ ହେଲା ବୁଭୁକ୍ଷୁ। ହନୁମାନ ରାମକୁ କହିଲେ, ତସ୍ମାତ୍ ସୌମ୍ୟ ପ୍ରୟତ୍ନେନ ଭୋଗ ଇଚ୍ଛା ଦୁରତ୍ୟଗ। ଶରୀର ଧାରଣ ପାଇଁ ଯେତିକି ଦରକାର ସେତିକି ଧାରଣ କରି। ଶରୀର ହଉଛି ପାଞ୍ଚଟା ମହାଭୂତର ସଂଘାତ। Body is a combination of five element. ତେଣୁ ଶରୀର ପାଇଁ ପାଞ୍ଚଟା ଜିନିଷ ଦରକାର। Number one, space, always 50% empty, always contact with five element. ତାକୁ କୁହାଲା ବିବେକ। Always 50% empty. ଯଦି 51% ବି ହେଇଗଲା, ତାହେଲେ ଏକୁ କୁହାଲା ଅବିବେକ। ଆଜ୍ଞା, ଆତ୍ମା ଅନାତ୍ମା ବିବେକ ପରେ ଧର୍ମାଧର୍ମ ବିବେକ ହଉଛି ଆଗେ। ବେଦକୁ ଦି ଭାଗରେ ବିଭକ୍ତ କରାଗଲା। 96,000 ଶ୍ଲୋକ ହଉଛି ଧର୍ମାଧର୍ମ ବିବେକ, 4000 ଶ୍ଲୋକ ହଉଛି ଆତ୍ମା ଅନାତ୍ମା ବିବେକ। 50% empty 24 hour. ତାପରେ ଯୋଉ ରହିଲା ପ୍ରାଣାୟାମ ଦ୍ଵାରା ଫୁଡ ଡାଇଜେସନ। ତାପରେ ଦରକାର ଫାୟାର, କିଛି ସବୁଦିନ କିଛି ସମୟ ଖରାରେ ବସିବା ଉଚିତ, ଖରା ଦରକାର। ତାପରେ ପାଣି, ତାପରେ ଖାଦ୍ୟ। ଅଖାଦ୍ୟ ଖାଇବନି କି ଅସାମରେ ଖାଇବନି। Always contact with five element. ତେଣୁ ଦ୍ୱିତୀୟ ସୋପାନ ହଉଛି ମୁମୁକ୍ଷୁତ୍ୱ।
ଆଚ୍ଛା, ଏ ଗୁଣ ଆମ ପାଖରେ ବି ଟିକେ ଟିକେ ଅଛି, କାରଣ ନଥିଲେ ସବୁଦିନ ସକାଳେ ମିଶନର କ୍ଲାସ କରିବା, ସକାଳେ ସନ୍ଧ୍ୟାବେଳେ ସ୍ୱାମୀଜୀଙ୍କର କ୍ଲାସ ନିଜେ ନିଜ ସମୟ ଭିତରୁ ବାହାର କରିକିରି ଅନୁସନ୍ଧାନ ଶାସ୍ତ୍ର ମିଶନ ବହି ପଢୁଛେ, ସତ୍ସଙ୍ଗ କରୁଛେ। ଷ୍ଟେପ ନମ୍ବର 1 ହେଇଗଲା, ଷ୍ଟେପ ନମ୍ବର 2 ହେଇଗଲା, ଷ୍ଟେପ ନମ୍ବର 3 ତତୋ ବିପ୍ରତା। ତତୋ ବିପ୍ରତା। 3 ନମ୍ବର ରହୁଛି ବିପ୍ରତା। ବିପ୍ରତା ମାନେ କଣ? ପୁରାଣରେ କୁହାଯାଇଛି, ଜନ୍ମାତ୍ ଜାୟତେ ଶୂଦ୍ର ବେଦାଧ୍ୟାୟୀ ଭବେତ ବିପ୍ର। ବେଦା ଯୋଉ ବ୍ୟକ୍ତି ସବୁଦିନ ନିୟମିତ ଭାବରେ କୌଣସି ଏକ ଶାସ୍ତ୍ରକୁ ଅଧ୍ୟୟନ କରେ, ସିଏ ହଉଛି ବିପ୍ର। ବିପ୍ରତା ମାନେ ସ୍ୱାଧ୍ୟାୟ। ସେ ଗୀତା ହଉ, ସେ ରାମାୟଣ, କଣ ସବୁଦିନ ଯେମିତି ଶରୀର ପାଇଁ ମୁଁ ଭୋଜନ କରୁଛି, ମନ ପାଇଁ ମୁଁ ଭଜନ କରୁଛି, ବୁଦ୍ଧି ପାଇଁ ଅଧ୍ୟୟନ କରିବି। କାରଣ ବିନା ଅଧ୍ୟୟନରେ ବିବେକ ତିଆରି ହବ ନାହିଁ। Strengthen your intellect and consult with your intellect. ଦିଟା କାମ ଦରକାର। Consult with your conscience and strengthen your conscience. ବିବେକକୁ ଅଧ୍ୟୟନ ଦ୍ୱାରା ମୁଁ ଦୃଢ କରିବି ଏବଂ ସଦାବେଳେ ବିବେକର ପରାମର୍ଶରେ ମୁଁ ଜୀବନ ଯାପନ କରିବି। ଅଭ୍ୟାସର ଦାସ ନୁହେଁ, ବିବେକର ପରାମର୍ଶ। ତେଣୁ ଏଠି କଣ କୁହାଗଲା? ବିପ୍ରତା ଶବ୍ଦର ଅର୍ଥ ହଉଛି ପ୍ରତ୍ୟେକ ଦିନ। ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ସାଧନା ପଞ୍ଚକମ। ଏବଂ ସାଧନା ପଞ୍ଚକମରେ ଭଗବାନ ଶଙ୍କରାଚାର୍ଯ୍ୟ ପ୍ରଥମେ କହିଲେ, ବେଦୋ ନିତ୍ୟ ଅଧୀୟତାಂ ତଦୁଦିତಂ। ବେଦୋ ନିତ୍ୟ ଅଧୀୟତାಂ, ନିତ୍ୟ ନିରନ୍ତର ନିୟମ ନିଷ୍ଠା ଭାବରେ। Regularity is first step, sincerity is second step. ଯେକୌଣସି ଗୋଟେ ଶାସ୍ତ୍ର, ଗୀତା ହଉ, ରାମ ଯାଉ, ପ୍ରତ୍ୟେକ ଦିନ ଅଧ୍ୟୟନ, କିଛି ଭଜନ, ମନରେ ସଜାତୀୟ ବୃତ୍ତିର ପ୍ରଭାବ ଓ ଭୋଜନ। ଆଉ ଖାଲି ଭୋଜନ କଲି, ବାକି ଦିଟା କଲିନି, କହିଲେ ବିପ୍ରତା। ଏଇ ତିନିଟା ଯାକକୁ 3 ନମ୍ବର ଶ୍ଲୋକରେ ଭଗବାନ ଶଙ୍କରାଚାର୍ଯ୍ୟ ପ୍ରଶଂସା କରିଛନ୍ତି। ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ, ମହାପୁରୁଷ ସଂଶୟ। ତେଣୁ ତିନିଟା ଜିନିଷ ହେଇଗଲା। ନମ୍ବର 1, ପ୍ରାଣୀ ମାନଙ୍କ ଭିତରେ ମଣିଷ ଜନ୍ମ ଦୁର୍ଲଭ। ନମ୍ବର 2, ମନୁଷ୍ୟ ମାନଙ୍କ ଭିତରେ ବୁଭୁକ୍ଷୁ ନ ହେଇ ମୁକ୍ଷୁ ହବା। ନମ୍ବର 3, ଏଇ ମୁମୁକ୍ଷୁଟା ମୁମୁକ୍ଷୁ ନ ହେଇ ଜିଜ୍ଞାସାରେ ରୂପାନ୍ତର ହେଇଯିବା ଦରକାର। ମୁମୁକ୍ଷୁଟା କଣ ହବା ଦରକାର? ଜିଜ୍ଞାସୁ ହବା ଦରକାର। ମୁମୁକ୍ଷୁ ମାନେ ମୁକ୍ତ ହବାର ଇଚ୍ଛା, ଜିଜ୍ଞାସୁ ମାନେ ଜାଣିବାର ଇଚ୍ଛା। ଖାଲି ମୁମୁକ୍ଷୁ ହେଲେ ହବନି। ମୁମୁକ୍ଷୁଟା କଣ ହବା ଦରକାର? ଜ୍ଞାତୁମ ଇଚ୍ଛା, ଜାଣିବାର ଇଚ୍ଛାଟା ରୂପାନ୍ତର ହବା ଦରକାର। ନିଜର ମୁମୁକ୍ଷୁ ଟା ଜିଜ୍ଞାସାରେ ରୂପାନ୍ତର ହବା ଦରକାର। ତିନିଟା ଷ୍ଟେପ ଏଠି କୁହାଗଲା। ନମ୍ବର 1 ମନୁଷ୍ୟତ୍ୱମ, ନମ୍ବର 2 ମୁମୁକ୍ଷତ୍ୱମ, ନମ୍ବର 3 ବିପ୍ରତ୍ୱମ। ବିପ୍ରତ୍ୱ ମାନେ ଜିଜ୍ଞାସା। କେମିତି ମୁଁ ଜାଣିବି, କୋଉଠୁ ମୁଁ ଜାଣିବି, କେମିତି ମୁଁ ଜାଣିବି, ହେଲା 3 ନମ୍ବର ଷ୍ଟେପ। ତାପରେ 4 ନମ୍ବର ଷ୍ଟେପ, ଯଦି ସେ ଜାଣିବା ପାଇଁ ଚାହୁଁଛି, କାହାର ସେ ଆଶ୍ରୟ ନବ? ଶାସ୍ତ୍ର ହଉ, ସଦ୍ଗୁରୁ ହଉ, କାହାର ଗୋଟେ ଆଶ୍ରୟ ନବ। ତାପରେ ତସ୍ମାତ୍ ବୈଦିକ ଧର୍ମ ମାର୍ଗ ପରତଃ। ଜଣଙ୍କ ପାଖରେ ଜିଜ୍ଞାସା ଆସିଗଲା, ସେ ଜାଣିବା ପାଇଁ ଶାସ୍ତ୍ରକୁ ଅଧ୍ୟୟନ କରେ, କହିଲେ ତା ଠାରୁ ଶ୍ରେଷ୍ଠ ହଉଛି ସିଏ କିଏ? ଯିଏ ଯାହାର ଅଧ୍ୟୟନ ବି ଅଛି ଆଉ ଅନୁଷ୍ଠାନ ବି ଅଛି। ବିପ୍ରତା ମାନେ ହେଲା ଅଧ୍ୟୟନ। ତା ପରବର୍ତ୍ତୀ ଷ୍ଟେପ କଣ? ତସ୍ମାତ୍ ବୈଦିକ ଧର୍ମ ମାର୍ଗ ଅପରତଃ। ପରତ ମାନେ ଶ୍ରେଷ୍ଠ, ଉଚ୍ଚ, ଉତ୍କୃଷ୍ଟ। ଜଣେ ଅଧ୍ୟୟନ କରୁନି, ତାଠାରୁ ଶ୍ରେଷ୍ଠ ଯିଏ ଅଧ୍ୟୟନ କରୁଛି। ତାଠାରୁ କିଏ ନା ଯିଏ ଉଚ୍ଚ, ଉନ୍ନତ। ତଦୁଦିତ କର୍ମ ସ୍ୱ ଅନୁଷ୍ଠୀୟତା।
ତାକୁ ନିଜେ ଅନୁଷ୍ଠାନ କରୁଛି। ତେଣୁ ଆମେ ତିନିଟା ଷ୍ଟେପ ଦେଖିଲେ, 4 ନମ୍ବର ଷ୍ଟେପ ଆମେ ଆସନ୍ତାକାଲି ଦେଖିବା। ପ୍ରାଣୀମାନଙ୍କ ଭିତରେ ମଣିଷ, ମଣିଷ ମାନଙ୍କ ଭିତରେ ମୁମୁକ୍ଷୁ, ବୁଭୁକ୍ଷୁ ନୁହେଁ, ବୁଭୁକ୍ଷୁ ମାନଙ୍କ ଭିତରେ ଜିଜ୍ଞାସୁ। ତିନିଟା ଜିନିଷ ହେଇଗଲା, ମନୁଷ୍ୟ, ମୁମୁକ୍ଷୁ ଏବଂ ଜିଜ୍ଞାସୁ। ତାପରେ ଜିଜ୍ଞାସୁ ମାନଙ୍କ ଭିତରେ କିଏ? ଯିଏ ଯାହା ଜାଣିଛି ତାକୁ ପାଳନ କରୁଛି। ମୋ ବିବେକ ଅନୁସାରେ, ସ୍ୱାମୀ ଶରଣାନନ୍ଦଜୀ, ମୋ ବିବେକ ଅନୁସାରେ ମୁଁ ଯାହା ଭୁଲ ବୋଲି ଜାଣିଛି ତାକୁ ଯଦି ମୁଁ ନ କରେ, ଯାହା ଭଲ ତାହା ଆପଣା ଛାଏଁ ହେଇଯିବ। ସ୍ୱାମୀ ଶରଣାନନ୍ଦଜୀ କୁହନ୍ତି, ନିଜ ବିବେକ ଜ୍ଞାନର ଯିଏ ଅନାଦର କରୁଛି ସେ ଶାସ୍ତ୍ର ଜ୍ଞାନର ଆଦର କରିପାରିବ। ତେଣୁ 4 ନମ୍ବର ପଏଣ୍ଟକୁ ଆମେ ଆସନ୍ତାକାଲି ଆଲୋଚନା କରିବା, ବୈଦିକ ମାର୍ଗ ଅନୁଷ୍ଠାନ। 3 ନମ୍ବର ପଏଣ୍ଟ କଣ? ବୈଦିକ ଅଧ୍ୟୟନ। ଅଧ୍ୟୟନ ପରେ କଣ? ଅନୁଷ୍ଠାନ।